ଗାଇଜି ଗାଇଜି, ଇଏ ମୁଁ ଗୋଟେ ଭଲଗର ନା, ଭଲଗିଂ କରି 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 ଭାରି ଟେନସନ ଲାଗିଲାଣି। ଏପର୍ଯ୍ୟନ୍ତ ହଜବେଣ୍ଡ ଆଇଲେ।
Ayo,
ଗାଇ ଯିବେ। ଶୁଣ ଶୁଣ, ମୁଁ ଏଇଠିକି ଦାନ୍ତ ଘଷି ଆଇଛି ରହିଛି ଆମର ବେଶୀ। ହ୍ୟାଲୋ ଗାଈ, ଷଣ୍ଢ, ବିଲେଇ, କୁକୁର, ମାଙ୍କଡ଼, ପେଚା, ବଣି, ସମସ୍ତଙ୍କୁ ହାଏ ହେଲା। ଆମର ଏଠି ସକାଳ ହେଇଗଲାଣି, ତମର ସେଠି ସକାଳ ହେଲାଣି କି ନା ମୁଁ ଜାଣିନି। ସୂର୍ଯ୍ୟ ଉଦୟ ହେଲେ ତ ସକାଳ ହୁଏ, ଆଉ ତମର ସୂର୍ଯ୍ୟ ଉଦୟ ହେଲାଣି? ସକାଳ ହେଲା ପରେ ମୋର କାଶ ହେଲା। କାଶ ହେଲା ପରେ ମୁଁ ବାଥରୁମ୍ ଯିବି, ବାଥରୁମରେ ସୁସୁ ଫୁସୁ କରିବି, ସେଟା ଦେଖେଇବି କ'ଣ ସେଗୁଡ଼ାକ? ଆଁ, ସେଗୁଡ଼ା ଦେଖେଇ ପାରିବିନି, ଲାଜ ଲାଜ, ସେଗୁଡ଼ା ଦେଖେଇ ପାରିବିନି। ଆଉ ମୁଁ ରୋଷେଇ କରୁଛି। ରୋଷେଇରେ ମୁଁ କ'ଣ କରୁଛି, ମୋ ଇଚ୍ଛା ହେଲେ କହିବି। 2 ମିନିଟ୍ ଦିଅ, ଇଚ୍ଛା ହେଲେ କହିବି। ମୁଁ ଟିକେ ବାଥରୁମରୁ ଆସେ। ବୋପାଲୋ, ଝାଡ଼ା ଲାଗିଲାଣି। ସକାଳୁ ସକାଳୁ କ'ଣ ସବୁ କଥା କହିହବ? ଝାଡ଼ା ବୋପା, ମାନେ ବିଚିକେଟିଆ ଝାଡ଼ା ଲାଗିଲାଣି। ମୁଁ ଏଇଠିକି ଦାନ୍ତ ଘଷି ଆଇଛି ରହିଛି ଆମର ବେସିନି ଅଛି। ହେଲେ କଥା କ'ଣ କି, ଗାଁରେ ଆମେମାନେ ଏମିତି ବିଲ ପାଖରେ ଦାନ୍ତ ଘଷିକି ଛେପ ପକେଇବାର ମଜା ଅଲଗା। ଏଠି ବିସିନି ପାଖରେ ଠିଆ ହେଇକି ଦର୍ପଣ ଆରିସି ଦେଖିକି କିଏ ଦାନ୍ତ ଘଷି ହବ? ମତେ ଏଇଠି ଟିକେ ବିଲରେ ଘଷିଲା ଲେଖେ ଲାଗେ, ଭଲ ଲାଗେ। ଆଉ ଗାଈ ଯିବେ। ଶୁଣ ଶୁଣ, ଇଏ ମୁଁ ମୋ ହଜବେଣ୍ଡଙ୍କ ପାଇଁ ଚାହା ବନଉଛି, ହେଲା। ଆଚ୍ଛା, ଏବେ ଯୋଉ ସ୍ପେସିଆଲ ଚାହାରେ ସବୁ ଅଦା ଆଉ ଗୁଜୁରାତି ଫୁଜୁରାତି, ଗୁଲମରିଚ ପକେଇଲେ କ'ଣ ଟେଷ୍ଟ ଭଲ ଲାଗେ ବୋଲି କହନ୍ତି। ମୁଁ ଗୋଟେ କାମ କରୁଛି, ମୋ ହଜବେଣ୍ଡଙ୍କ ପାଇଁ ଆଉ ଟିକେ ଭଲ କରିବାକୁ ମୁଁ ଅଦା, ରସୁଣ, ଗୁଜୁରାତି, ଡାଳଚିନି, ଅଳେଇଚ, ଆଉ ଗୋଟେ କ'ଣ ଯୋଉ ବଡ଼ ଅଳେଇଚ, ସବୁ ଗାଦୁଲି ଗାଦୁଲି କରି ଛେଚିକି ଚାହାରେ ପକେଇକି ଆଜି ତାଙ୍କୁ ଦେବି ଗୋଟେ, ମାନେ ସେ ଗୋଟେ ଖୁସି ହେବେ। ହଜବେଣ୍ଡ ଏତେ କାମ କରୁଛନ୍ତି ନା, ଆମର କର୍ତ୍ତବ୍ୟ କ'ଣ? ଆମେ ତାଙ୍କୁ ଖୁସି କରିବା ନା। ଆଉ ଆଜି ଗୋଟେ ମାନେ ଦମଦାର ଚାଟେ ତାଙ୍କୁ ଦେବି। ହଁ, ହେଇ ମୋ ଜଣେ ମାଉସୀ, ସେ ଝୁଅକୁ ପୁରା ରଗଡ଼ି ରଗଡ଼ି ଏମିତି ଘଷୁଛନ୍ତି। ମାଉସୀ, ମଳି ଚମ ଛୋଡ଼ ଯାଏଗା। ଘଷିଏ ଘଷିଏ। ଇଏ ମାଉସୀ, ତମ ମାଉସାଙ୍କୁ ଏମିତି ରଗଡ଼ି କେବେ ଘଷିଛ?
Aha.
ମୁଁ କ'ଣ କରିବି ଭାବୁଛି। ତମମାନଙ୍କୁ ଗୋଟେ ରୋଷେଇ ଶିଖେଇବି ବୋଲି ଭାବୁଥିଲି। ଗୋଟେ କାମ କରୁନ, ରୋଷେଇ ଆଉ କାହିଁ ଶିଖେଇବି? ଭାତ ବସେଇ ଦିଅ, ଆଳୁ ସିଝେଇକି ନିଜେ ଖାଇଦିଅ। ଯଦି ତମେ କିଛି ରୋଷେଇ ଜାଣିଛ, ମୋ ଘରେ ଆଣି ଦେଇଯାଅ। ଆଉ କାହିଁ ରୋଷେଇ ଶିଖା ଶିଖି କରି ସମୟ ନଷ୍ଟ କରିବା? ଆଜି ଗୋଟେ ଭଲ ଜିନିଷ ଶିଖେଇବି, ଗଛ ଲଗେଇବା ଶିଖେଇବି। ଆସ ଗାଇଜି, ଦେଖ, ଏସବୁ ହଉଛି ମୂର୍ତ୍ତିକା, ମାନେ ମାଟି। ତ ଏଇଥିରେ ଗଛ ଲାଗେ। ଗୋଟେ କାମ କର, ଏଇ ତ ମାଟି ଦେଖିଲ, ଏ ମାଟିରେ ଯାହା ପୋତିବ ସିଏ ତାର ଉଠି ଚାଲିବ। ଆଉ ବତେଇବି ଅଧିକଟା କଣଟା ଯେ? ଯାଅ, ମାଟି ଆଣ, ପକାଅ, ଆଉ ମଞ୍ଜି ଫଞ୍ଜି କି ଡାଗ ଫାଗ ପୋତିକି ଗଛ ଲଗେଇବା। ଆଉ କଣଟା ଅଧିକ କହିବ? ମୁଁ ନା ଆକୁ ଯୋଉ ସ୍ପେସିଆଲ ଚାଟା ଦେଲି, ସେଥିରେ ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ଚିକେନ ମସଲା, ଖଡ଼ଗପୁର ମସଲା, କାନ୍ଦା ଲସୁଣ ମସଲା, ସବୁ ମସଲାକୁ ପକେଇକି ଫେଣ୍ଟା ଫେଣ୍ଟି କରିକି ଚା ଦେଲି। ଇଏ କ'ଣ ଉତୁପାତିଆ ହେଇକି ବାଥରୁମ୍ ପଳେଇଲେ। ଏବେ ବାଥରୁମ୍ ଭିତରୁ କହୁଛନ୍ତି ଆଜି ଅଫିସ ଛୁଟି ନେବେ। ଲାଜ ଲାଗିଲାଣି।
ଆକାଶ ବି ଲାଗି ଆଜି ଇନ୍ଦ୍ରଧନୁ ଭରା।
ପବନ ବି ଲାଗେ ତୁମ ଦେହ ବାସ୍ନା ଭରା।
ଆକାଶ ବି ଲାଗେ ଆଜି ଇନ୍ଦ୍ରଧନୁ ଭରା।
ଭାରି ଟେନସନ ଲାଗିଲାଣି। ଏପର୍ଯ୍ୟନ୍ତ ହଜବେଣ୍ଡ ଆଇଲେନି। 3 ଘଣ୍ଟା 45 ମିନିଟ୍ ହେଇଗଲାଣି, ଯାଇଛନ୍ତି ଯେ ଯାଇଛନ୍ତି ବାଥରୁମକୁ। ମୋବାଇଲକୁ କ'ଣ ହଜବେଣ୍ଡ ମେସେଜ ଦେଲେ, ବାଥରୁମ୍ କବାଟ ବାହାରୁ ଲକ୍ କରିଦେଇଛ, କବାଟ ଖୋଲ, ମୁଁ ବାହାରିବି। ଓହୋ, ଗାଇଜି ଗାଇଜି, ଇଏ ମୁଁ ଗୋଟେ ଭଲଗର ନା, ଭଲଗିଂ କରି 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 ଇଏ ବାଥରୁମ୍ କବାଟଟା ବାହାରୁ ଲକ୍ କରିଦେଇଛି। ସ୍ୱାମୀ ମୋର ବାଥରୁମ୍ ଭିତରେ। ମୁଁ କବାଟଟା ଖୋଲିଦିଏ, ନହେଲେ ସେ ଖରାପ ଭାବିବେ। ଶୁଣ, ଆଜି ପାଇଁ ଏତିକି କଥା ବା। କାଲି ମୁଁ ପୁଣି ଆସିବି। କାଲି ହଉ କି ଯୋଉଦିନ ହଉ, ଯୋଉଦିନ ଆସିବି ହୋମ ଟୁର୍ କରେଇବି ମୋର, ହେଲା? ମୁଁ ଘର ଦେଖେଇବି। ଏବେ ଆଜି ପାଇଁ ଏତିକି ରହିଲି, ନମସ୍କାର। ଖୋଲୁଛି।